ଡାନିଶ୍ ଜେହାନ୍ ହେଉଛି ଏପରି ଏକ ନାମ, ଯିଏ 20 ଡିସେମ୍ବର 2018ରେ ଏହି ଦୁନିଆକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। କିନ୍ତୁ ଏତେ କମ୍ ସମୟ ମଧ୍ୟରେ ଡାନିଶ୍ ଜେହାନ୍ ଏତେ ଲୋକପ୍ରିୟତା ହାସଲ କରିପାରିଥିଲେ, ଯାହାକି ଏକ ବଡ଼ ସେଲିବ୍ରିଟିଙ୍କ ଠାରୁ କମ୍ ନୁହେଁ। ସେ ନିଜର କ୍ୟାରିୟର ଏକ ୟୁଟ୍ୟୁବ୍ ଚ୍ୟାନେଲ ତିଆରି କରି ଆରମ୍ଭ କରିଥିଲେ ଏବଂ ଦେଖୁ ଦେଖୁ ସେ ୟୁଟ୍ୟୁବ୍ ମାଧ୍ୟମରେ ଏତେ ଗ୍ରୋ କରିଯାଇଥିଲେ ଯେ ବହୁତ କମ୍ ସମୟ ମଧ୍ୟରେ ତାଙ୍କର କୋଟି କୋଟି ଫଲୋଅର୍ସ ହୋଇଯାଇଥିଲେ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡାନିଶ୍ ଜେହେନଙ୍କ ଜୀବନର ପୁରା ଷ୍ଟୋରି କହିବି ଯେ ସେ କିପରି ଏକ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସି ନିଜର ଏତେ ନାଁ କମାଇ ପାରିଥିଲେ। ଏହି କାହାଣୀ ଆରମ୍ଭ ହୋଇଥିଲା ମାର୍ଚ୍ଚ 1996ରୁ, ଯେତେବେଳେ ମହାରାଷ୍ଟ୍ରର କୁର୍ଲାରେ ଡାନିଶ୍ ଜେହାନ୍ ଜନ୍ମଗ୍ରହଣ କରିଥିଲେ। ସେ ଏକ ମିଡିଲ୍ କ୍ଲାସ୍ ପରିବାରକୁ ବିଲଙ୍ଗ କରୁଥିଲେ। ସେଥିପାଇଁ ପିଲାଦିନରୁ ହିଁ ତାଙ୍କ ଉପରେ ପାଠପଢ଼ାର ପ୍ରେସର ଥିଲା। ସେ ତାଙ୍କ ସ୍କୁଲିଂ କେଦାରନାଥ ବିଦ୍ୟା ଇଂଲିଶ ହାଇସ୍କୁଲରୁ ଆରମ୍ଭ କରିଥିଲେ। ସେ ପିଲାଦିନରୁ ହିଁ ବହୁତ ଶାନ୍ତ ଏବଂ ପାଠପଢ଼ାରେ ବହୁତ ତେଜ ଥିଲେ। ପିଲାଦିନରୁ ହିଁ ନୂଆ ନୂଆ ଜିନିଷ ଏକ୍ସପ୍ଲୋର କରିବାକୁ ତାଙ୍କୁ ବହୁତ ଭଲ ଲାଗୁଥିଲା ଏବଂ ଦିନେ ସେ ୟୁଟ୍ୟୁବରେ ଜଣଙ୍କର ବ୍ଲଗ୍ ଭିଡ଼ିଓ ଦେଖୁଥିଲେ ଏବଂ ଏହାଦ୍ୱାରା ସେ ଏତେ ପ୍ରଭାବିତ ହୋଇଥିଲେ ଯେ ସେ ନିଜର ୟୁଟ୍ୟୁବ୍ ଭିଡ଼ିଓ କରିବାକୁ ନିଷ୍ପତ୍ତି ନେଇଥିଲେ। ଆରମ୍ଭରେ ସେ ନିଜ ହେୟାର ଷ୍ଟାଇଲର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବା ଆରମ୍ଭ କରିଥିଲେ, କିନ୍ତୁ ଏହି ଭିଡ଼ିଓ ଅଧିକ ଲୋକପ୍ରିୟ ହୋଇପାରିନଥିଲା। ଏହା ଦେଖି ସେ ନିଜ ଭିଡ଼ିଓର କ୍ୟାଟେଗୋରୀକୁ ଚେଞ୍ଜ କରିବାକୁ ଚିନ୍ତା କଲେ ଏବଂ ପରେ ସେ ନିଜ ଲାଇଫଷ୍ଟାଇଲ୍ ଭିଡ଼ିଓକୁ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବା ଆରମ୍ଭ କରିଥିଲେ। ଡାନିଶଙ୍କ ପାଖରେ ନା ତ ଭଲ କ୍ୟାମେରା ଥିଲା, ନା ହିଁ କୌଣସି ଏକ୍ସପେରିଏନ୍ସ ଥିଲା। ଏହି କାରଣରୁ ତାଙ୍କ ଭିଡ଼ିଓ ଗୁଡ଼ିକ ଅଧିକ ପସନ୍ଦ କରାଯାଉନଥିଲା। କିନ୍ତୁ ସମୟ ଅତିବାହିତ ହେବା ସହିତ ସେ ଏକ କ୍ୟାମେରା କିଣିଥିଲେ ଏବଂ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କ୍ୱାଲିଟି ଭିଡ଼ିଓଜ୍ ଅପଲୋଡ଼ କରିବା ଆରମ୍ଭ କଲେ। ବର୍ତ୍ତମାନ ସେ ଦର୍ଶକଙ୍କ ମଧ୍ୟରେ ଲୋକପ୍ରିୟତା ହାସଲ କରିବା ଆରମ୍ଭ କରିସାରିଥିଲେ ଏବଂ ଏହି ସମୟ ମଧ୍ୟରେ ସେ ଟିକଟକ୍ରେ ଏକ ଆକାଉଣ୍ଟ କରିଥିଲେ, ଯେଉଁଥିରେ ସେ ନିୟମିତ ଭିଡ଼ିଓ ଅପଲୋଡ଼ କରୁଥିଲେ ଏବଂ ଏଠାରେ ମଧ୍ୟ ତାଙ୍କର ଷ୍ଟାଇଲ୍ ଓ ଆକ୍ଟିଂ ହେତୁ ତାଙ୍କୁ ବହୁତ ପସନ୍ଦ କରାଯାଉଥିଲା। ଏବଂ ସମୟ ସହିତ ଡାନିଶ ତାଙ୍କ କଣ୍ଟେଣ୍ଟରେ ଉନ୍ନତି ଆଣିବାକୁ ଲାଗିଲେ ଏବଂ ସେ ସଫଳତା ପାଇଚାଲିଲେ ଏବଂ କିଛି ସମୟ ମଧ୍ୟରେ ସେ ଭାରତର ଏକ ଜଣାଶୁଣା ସେଲିବ୍ରିଟି ହୋଇସାରିଥିଲେ। କିନ୍ତୁ ତାଙ୍କର ଏହି ଖୁସି ବେଶୀ ଦିନ ରହିଲା ନାହିଁ, କାରଣ ଆଜିକୁ 2 ବର୍ଷ ପୂର୍ବରୁ ଠିକ୍ 20 ଡିସେମ୍ବର 2018ରେ ଯେତେବେଳେ ଡାନିଶ୍ ଜେହାନ୍ ଏକ ମ୍ୟାରେଜ୍ ଆଟେଣ୍ଡ କରି ନିଜ ଘରକୁ ଫେରୁଥିଲେ, ସେତେବେଳେ ଏକ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ଏହା ତାଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ବଡ଼ ଝଟକା ଥିଲା। କିନ୍ତୁ ଫ୍ରେଣ୍ଡସ୍, ଏହି କମ୍ ସମୟ ମଧ୍ୟରେ ଡାନିଶ ଏତେ ପପୁଲାରିଟି ହାସଲ କରିଥିଲେ, ଯାହାକି ପ୍ରକୃତରେ ପ୍ରଶଂସାର ଯୋଗ୍ୟ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମ ମନୋବଳ ବଢ଼ାଇ ପାରିବେ। ଯଦି ଆପଣ ଏହିପରି ଲାଇଫ୍ ଷ୍ଟୋରି ଦେଖିବାକୁ ଚାହାନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।